ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତା ରାକେଶ। ଫିଲ୍ମର ପ୍ରମୋସନ୍ ତ ସବୁ ଜାଗାରେ ହୁଏ, କିନ୍ତୁ ଯେଉଁ କାରଣ ଆମେ ଆଜି ଆସି ପହଞ୍ଚିଛୁ ନ୍ୟୁ ଏଜି କଲୋନୀ ଭୁବନେଶ୍ୱର, ଗୋଟେ ମୁଖ୍ୟ କାରଣ ଅଛି। ତା ପଛରେ କାରଣ ହେଉଛି କି ବୃକ୍ଷରୋପଣ, ଗଛ ଲଗାଇବା। ତ ମୁଁ ସବୁବେଳେ ଚାହିଁବି କି ସବୁ ମଣିଷ ଯଦି ଆମେ ଗୋଟେ ଗୋଟେ ଗଛ ଯଦି ଲଗାଇବା, ତାହେଲେ ଆମେ ସୁନ୍ଦର ପରିବେଶଟେ, ବଢ଼ିଆ ଏନଭାୟରମେଣ୍ଟ ଆମେ କରିପାରିବା। ଆଣ୍ଡ ଯେତିକି ଆମର ଏନଭାୟରମେଣ୍ଟକୁ ଆମେ ଭଲରେ ରଖିବା, ଆମେ ବି ଖୁସି ରହିପାରିବା। ସୋ ତା ପଛରେ ରହିଛି ଆମର ମତ କି ଆମର ଫିଲ୍ମ ଗୋଟେ ଆସୁଛି ମନ ମୋର କାଗଜ ଗୁଡ଼ି, ସୁମିତ୍ରା ଏଣ୍ଟରଟେନମେଣ୍ଟର ପ୍ରଥମ ଚଳଚ୍ଚିତ୍ର, ଯେଉଁଥିରେ ଆପଣ ରାକେଶ ଏବଂ ଭୂମିକାକୁ ଦେଖିବାକୁ ପାଇବେ। ଗୋଟେ ବଢ଼ିଆ ଚଳଚ୍ଚିତ୍ର, ବହୁତ ଦିନ ପରେ, ଲକଡାଉନ୍ ପରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଥିଏଟରରେ। ଆଣ୍ଡ ଆଶା କରୁଛି କି ଦଶହରା ପୂଜା, ଏଇ ଦଶହରା ମାହୋଲରେ ଗୀତ ଗୁଡ଼ାକ ରିଲିଜ୍ କରାଯିବ ଆଣ୍ଡ ଖୁବ୍ ଶୀଘ୍ର ସିନେମା ହଲ୍ରେ ରିଲିଜ୍ କରିବାର ଆଶାବାଦୀ ଅଛି। ଆଣ୍ଡ ସମସ୍ତଙ୍କୁ କହିବି, ନ୍ୟୁ ଏଜି କଲୋନୀର କର୍ମକର୍ତ୍ତାଙ୍କୁ ଏବଂ ପୁରା ଷ୍ଟାଫ୍ ଯେତିକି ଏଇସବୁ କାମରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ପ୍ରଡ୍ୟୁସର ଶିବିର କୁମାର ପରିଡ଼ା ଏବଂ ବିଭୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କି ଏମିତିଆ ଗୋଟେ ଇନିସିଏଟ୍ ନେଇଛନ୍ତି ଏଇ ଦ୍ୱାରା ଫିଲ୍ମର ପ୍ରମୋସନ୍ ସହିତ ଗୋଟେ ଗଛ ଲଗାଇବାର କାର୍ଯ୍ୟକ୍ରମ। ଆଣ୍ଡ ଆମର ମୁଖ୍ୟ ଅତିଥି ମଧ୍ୟ ବିଧାୟକ ଆମର ଅନନ୍ତ ସାର୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଆଜି ଯୋଗ ଦେଇଛନ୍ତି। ଆଣ୍ଡ ବହୁତ ହି ଖୁସି ଲାଗୁଛି। ଆଶା କରୁଛି କି ଏମିତିଆ କାର୍ଯ୍ୟକ୍ରମ ଆଗକୁ ନିହାତି ଭଲସେ ହଉ।
ଆଜି ନ୍ୟୁ ଏଜି କଲୋନୀ ଏଇ ଜାଗାରେ ଆମର ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମ୍ ଅଛି। କାଲି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଥିଲା, କାଲି ପ୍ରୋଗ୍ରାମ୍ ଥିଲା। କାଲି ଟିକେ ଅସୁବିଧା ଦୃଷ୍ଟିରୁ ଆଜି ଆମେ ମର୍ଣ୍ଣିଂରେ ପ୍ରୋଗ୍ରାମଟା ରଖିଲୁ, ଯେ କି ଆଜି ଆର ମୁଖ୍ୟ ଅତିଥି ଅଛନ୍ତି ଆମର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ତାର ଆମର ମନ ମୋର କାଗଜ ଗୁଡ଼ି, ଯେ ସୁମିତ୍ରା ଏଣ୍ଟରଟେନମେଣ୍ଟ ବ୍ୟାନରରେ ଗୋଟେ ନୂଆ ଫିଲ୍ମ ହେଇଛି ମନ ମୋର କାଗଜ ଗୁଡ଼ି, ମୁଁ ପ୍ରଡ୍ୟୁସର ଅଛି। ସେ ଫିଲ୍ମର ହିରୋ ହିରୋଇନ୍, ହିରୋ ଅଛି ରାକେଶ ଏବଂ ହିରୋଇନ୍ ଭୂମିକା ଅଛନ୍ତି। ଆଉ ଏ ମନ ମୋର କାଗଜ ଗୁଡ଼ି ଫିଲ୍ମର ଏଣ୍ଟାୟାର ଟିମ୍, ଯେ ଆକ୍ଟର ଆକ୍ଟ୍ରେସେସ୍ ଆଉ ଟେକ୍ନିସିଆନ୍ ଗ୍ରୁପ୍ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏଇ ବୃକ୍ଷରୋପଣ ପ୍ରୋଗ୍ରାମରେ। ଆଜି ଏଇ ଗାନ୍ଧୀ ଜୟନ୍ତୀ ଅବସରରେ, ଗଲାକାଲି ଯେଉଁ ଗାନ୍ଧୀ ଜୟନ୍ତୀ ଥିଲା, ଏ ଯେଉଁ ବୃକ୍ଷରୋପଣ ପ୍ରୋଗ୍ରାମଟି ହେଉଛି, ତା ପାଇଁ ଆମେ ସମସ୍ତେ ଉତ୍ସାହିତ କରିଛୁ ଯେ କି ଆମ ଟିମ୍ଟି ଏଇ ସୁମିତ୍ରା ଏଣ୍ଟରଟେନମେଣ୍ଟ ଯେଉଁ ବ୍ୟାନରର ମନ ମୋର କାଗଜ ଗୁଡ଼ି ଫିଲ୍ମର ଏଣ୍ଟାୟାର ଟିମ୍ ସମସ୍ତେ ଉତ୍ସାହିତ କରୁଛୁ। ଆଉ ଆମର ସାଙ୍ଗ ଭାଇମାନେ ଅଛନ୍ତି, ଆମର ପ୍ରଶାନ୍ତ ଭାଇ ଅଛନ୍ତି, ଆଉ ଜିତୁ ଭାଇ, ଆଉ ଆମର ସାଙ୍ଗସାଥି ଯେତେ ପାଖରେ ସମସ୍ତେ ଅଛନ୍ତି। ଆଉ ନ୍ୟୁ ଏଜି କଲୋନୀର ପ୍ରେସିଡେଣ୍ଟ ସେକ୍ରେଟାରୀ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଏ କଲୋନୀର ସମସ୍ତ ଛୋଟ ଛୋଟ ପିଲା ଏବଂ ଜନସାଧାରଣ ଯେତେ ଏଣ୍ଟାୟାର ଫ୍ୟାମିଲି ବି ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ଏହାକୁ ଉତ୍ସାହିତ କରୁଛନ୍ତି। ଯାହା ଆମର ଏଇଟା ଆରମ୍ଭ ହୋଇଯାଉଛି ବୃକ୍ଷରୋପଣ ପ୍ରୋଗ୍ରାମଟି, ଗୋଟେ ନିଆରା ପ୍ରୋଗ୍ରାମ। ଆଉ ଶେଷରେ ମୁଁ ଏତିକି କହିବି, ସମସ୍ତଙ୍କର ଆଶୀର୍ବାଦ ରହୁ ଆମ ଫିଲ୍ମ ପ୍ରତି, ଯିଏକି ଆଗକୁ ଆମର ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଅଛି ମନ ମୋର କାଗଜ ଗୁଡ଼ି। କ'ଣ ହେଉଛି, ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ ଚେଞ୍ଜ କରିଛି, ତାକୁ ଦେଖିକି ଆମେ ରିଲିଜ୍ କରିବୁ, ପ୍ଲାନିଂ କରିଛୁ। ସମସ୍ତଙ୍କର ଆଶୀର୍ବାଦ ଆଉ ସ୍ନେହ ଭଲ ପାଇବା ରହୁ। ନାଇଁ, ଦୁର୍ଗା ପୂଜାରେ ରିଲିଜ୍ କରିବାର ଅଛି। ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଚେଞ୍ଜ କରିଛି, ସେୟାକୁ ଦେଖି ବର୍ତ୍ତମାନ ହଲ୍ ଖୋଲି ନାହିଁ, ବହୁତ କମ୍ ହଲ୍ ଖୋଲିଛି। ଆମେ ହାରାହାରି ଗୋଟେ 30ଟା ହଲ୍ ଖୋଲିବା ଉପରେ ଆଶା ରଖିଛୁ। ହଲ୍ ଯଦି ଖୋଲିଯାଏ, ପ୍ରାୟ 7 ତାରିଖରୁ 10 ତାରିଖ ଭିତରେ ଆମର ରିଲିଜ୍ ହେବାର ପ୍ରୋଗ୍ରାମ୍ ରଖିଛୁ।
ନମସ୍କାର, ମୁଁ ରେଶମାଞ୍ଜଲି। ଆଜି କାଗଜ ଗୁଡ଼ି ଟିମ୍ ତରଫରୁ ଏଇଠି ମୁଁ ଗେଷ୍ଟ ହେଇକି ଆସିଛି। ଏଇଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ, ତାପରେ ଆମ କାଗଜ ଗୁଡ଼ି ଟିମ୍ ତାଙ୍କର ଫିଲ୍ମ ପ୍ରମୋସନ୍ ପାଇଁ ଏଇଠି ଡାକିଛନ୍ତି। ଆମ MLA ମହାଶୟ ବି ଆସିଗଲେଣି। ଏଥିରେ ଲିଡ଼୍ରେ ଅଛନ୍ତି ରାକେଶ ଆଉ ଭୂମିକା। ମୁଁ ଏବେ ଗୋଟେ ନୂଆ ସଖାରାମ ବାଇଣ୍ଡର ସିନେ ପ୍ଲେ ଗୋଟେ କରିସାରିଛି ଜଷ୍ଟ, ତାର ୟୁଟ୍ୟୁବରେ ସେଇଟା ରିଲିଜ୍ ହେଉଛି। 3ଟା ଏପିସୋଡ଼ ଅଲରେଡ଼ି ଆସିଗଲାଣି। ଭି ଟ୍ୟୁନ୍ସ ପ୍ରୋରେ ଆପଣମାନେ ସେଇଟା ଦେଖିବାକୁ ପାଇବେ।
ନିହାତି ଭାବରେ ଆଜି ଗୋଟେ ବହୁତ ହି ଭଲ ପ୍ରୋଗ୍ରାମଟିଏ ଥିଲା। ସୁମିତ୍ରା ଏଣ୍ଟରଟେନମେଣ୍ଟ ତରଫରୁ ଗୋଟେ ସୁନ୍ଦର ଇନିସିଏଟିଭ୍ଟି ନେଇଥିଲେ ବୃକ୍ଷରୋପଣ, ଏବଂ ଅନନ୍ତ ସାର୍ ମଧ୍ୟ ଆସିଥିଲେ ଏବଂ ବହୁତ ଗ୍ରେଟଫୁଲ୍ ଫିଲ୍ କରୁଛି କି I am part of it. So thank you so much ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ।
ଇଏ ହେଉଛି ଏଭଳିଆ ପ୍ରୟାସ ହେବା ଆବଶ୍ୟକତା ଅଛି ସମସ୍ତଙ୍କ ଭିତରେ, କାରଣ ବର୍ତ୍ତମାନ ହେଉଛି ପ୍ରକୃତର ବନ୍ଧୁ ହେଉଛି ଗଛ। ଗଛ ବିନା ବଞ୍ଚିବା କଷ୍ଟକର। ଏତେ ବର୍ଷା ହେବା ସତ୍ତ୍ୱେ କେତେ ହ୍ୟୁମିଡ଼ିଟି ବର୍ତ୍ତମାନ ହେଉଛି, କାରଣ ଗ୍ଲୋବାଲ୍ ୱାର୍ମିଂ ସାରା ବିଶ୍ୱରେ ବର୍ତ୍ତମାନ ଚାଲିଛି। ଏ ଗ୍ଲୋବାଲ୍ ୱାର୍ମିଂକି ଆମେ ତିଷ୍ଠିବା ପାଇଁ ହେଲେ ଗଛ ଲଗାଇବା, ସୁସ୍ଥ ଅକ୍ସିଜେନ୍ ଆମେ ଯେମିତି ପାଇବାକୁ ହେବ। ତେଣୁ ଗଛ ଲଗାଇବାରେ କୌଣସି ବାଛ ବିଚାର ନଥାଏ। ଏଥିରେ ଆମେ ଫ୍ରେଣ୍ଡସିପ୍ କରିବା ଏବଂ ଗଛ ହେଉଛି ପରମ ବନ୍ଧୁ। ଗଛର ଲଗାଇବା ସହିତ ଗଛର ମଧ୍ୟ ଦାୟିତ୍ୱ ନେବା। ସେଥିପାଇଁ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଆଉ ମନ ମୋର କାଗଜ ଗୁଡ଼ିର ଯେଉଁମାନେ ସବୁ ଅଛନ୍ତି, ପ୍ରଡ୍ୟୁସର ଡାଇରେକ୍ଟରଠୁ ଆରମ୍ଭ କରି ସବୁ ଅଲ୍ ଆକ୍ଟର୍ସ ଆକ୍ଟ୍ରେସଙ୍କୁ ସମସ୍ତେ ଧନ୍ୟବାଦ, ସେମାନେ ପ୍ରୟାସ କରିଥିବାରୁ।